ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଝିଅମାନେ ନିଜେ ଆତ୍ମାହୁତି ଦେଉଛନ୍ତି, କେଉଁ ଝିଅକୁ କିଏ ଜାଳି ଦେଉଛି, ଏ ପର୍ବ ବର୍ତ୍ତମାନ ଚାଲିଛି। କଥା ହେଉଛି ଏମିତି ଘଟଣା ଘଟୁଛି ବିଭିନ୍ନ ଜାଗାରେ। ବାଲେଶ୍ୱର ଘଟଣା ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଘଟଣା ମନରୁ ଯାଇନାହିଁ। କିନ୍ତୁ ସେ ଘଟଣା ପାଇଁ ଆଜି ସାରା ଓଡ଼ିଶା ସ୍ତମ୍ଭୀଭୂତ ହେଇଛି। ସମସ୍ତଙ୍କ ମନରେ କେତେ ଦୁଃଖ, କେତେ ଆଖିର ଲୁହ ଜକେଇ ଆସୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏଇ 2 ଦିନ ଧରି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ାରେ, ନିମାପଡ଼ା ବଳଙ୍ଗା ଗ୍ରାମର ଘଟଣା। ପୀଡ଼ିତା ଜଣକୁ ଏମିତି ଭାବରେ ଜାଳି ଦିଆଯାଇଛି। ସେଠି ସୌମ୍ୟା ନିଜେ ଢାଳିଥିଲେ ପେଟ୍ରୋଲ, ଏଠି ତାଙ୍କୁ ଜାଳି ଦେଇ ମାରିଦେବାର ଯୋଜନା କରାଯାଇଥିଲା। କିନ୍ତୁ ଯାହା ସେ ବର୍ତ୍ତି ଯାଇଛନ୍ତି, ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କଥା ହେଉଛି।